ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କେ ନୂଆ ଗାଁରେ ଦେଖିବାକୁ ମିଳିଲା ଗଞ୍ଜେଇ ମାଫିଆଙ୍କ ଗଞ୍ଜେଇ ବେପାର। ପଶ୍ଚିମବଙ୍ଗର ଦୁଇ ଜଣ ବ୍ୟକ୍ତି ଛୋଟେନ ଏସ୍କେ, ହଂସଖୋଲି, ମୟୂରଘାଟ ଥାନା, ନାଦିଆ କୃଷ୍ଣନଗର ଅଞ୍ଚଳର ଏବଂ ଆଉ ଜଣେ ଜୟଲାଲ ଅନସରୀ, ମାଣିକନଗର ଥାନା, ଡମକାଲ, ମୁର୍ଶିଦାବାଦ, ପଶ୍ଚିମବଙ୍ଗର। ଏହି ଦୁଇ ଜଣ ଯୁବକ ଏକ ବୋଲେରୋ ଗାଡ଼ି WB 57 B 9682ରେ ଗତ ଜୁନ 10 ତାରିଖରେ ଗଞ୍ଜେଇ ନେଉଥିଲେ। ଓଡ଼ିଶା କନ୍ଧମାଳ ଜିଲ୍ଲା ନୂଆଗାଁ ଦେଇକି ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇ ଧରିଥିଲେ ଏବଂ ବୋଲେରୋକୁ ସିଜ୍ କରିଥିଲେ। ବୋଲେରୋରୁ 131 କିଲୋ 700 ଗ୍ରାମ ଗଞ୍ଜେଇ ବାହାରିଲା। ପୋଲିସ 131 କିଲୋ 700 ଗ୍ରାମ ଗଞ୍ଜେଇକୁ ଜବତ କରିବା ସହ ଏହି ଦୁଇ ଜଣଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଦୁଇ ଜଣ ଗଞ୍ଜେଇ ବେପାରଙ୍କ ସହ ଆମ ବାଲିଗୁଡ଼ା ନୂଆ ଗାଁର କିଛି ଲୋକ ଜଡ଼ିତ ଥିବେ, ଧରା ପଡ଼ିବାରୁ ଖସି ଯାଇଥିବେ ବୋଲି ଲୋକ କହୁଛନ୍ତି। ଗଞ୍ଜେଇର ମୋଟା ଅଙ୍କ ଏତେ ଲୋଭ ଯେ ଏମାନେ ପଶ୍ଚିମବଙ୍ଗରୁ କନ୍ଧମାଳକୁ ଗଞ୍ଜେଇ ବେପାର କରିବା ପାଇଁ ଗଞ୍ଜେଇ ନେବା ପାଇଁ ଆସିଥିଲେ। କନ୍ଧମାଳରେ ଏହି ଗଞ୍ଜେଇ ବେପାର ଯୋଗୁଁ ଦିନକୁ ଦିନ କ୍ରାଇମ ବଢି ଚାଲିଛି। ଦିନକୁ ଦିନ ଗଞ୍ଜେଇ ବେପାରଙ୍କର ଉଦୁବାଜ୍ୟ ବଢି ଚାଲିଛି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।